ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଗରିବ ନିରାଶ୍ରୟ ଲୋକମାନଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରୁଥିବା ନେଇ ଡିଣ୍ଡିମ ପିଟୁଥିବା ବେଳେ ଆବାସ ଯୋଜନା, ବିଜୁ ପକ୍କାଘର ଯୋଜନାଗୁଡ଼ିକର ସଫଳ ରୂପାୟନ ହେଉନାହିଁ। ଖରା, ବର୍ଷା, ଶୀତ କାକରରେ ଚିରାଫଟା ପଲିଥିନ୍ ତଳେ ବିତୁଛି ଜୀବନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ଅଧୀନସ୍ଥ ଶାଳଜଙ୍ଗ ଗ୍ରାମ ପଞ୍ଚାୟତର ଜୋତ ଗ୍ରାମରେ। ଏଠାରେ ସରକାରଙ୍କ ଆବାସ ଯୋଜନା, ବିଜୁ ପକ୍କାଘର ଯୋଜନା ଅପହଞ୍ଚ। ଚିରାଫଟା ପଲିଥିନ୍ ତଳେ ବିତୁଛି ଚାରି ପ୍ରାଣୀଙ୍କ ଜୀବନ। ସତେ ଯେମିତି ପକ୍କାଘର ଖଣ୍ଡେ ପାଲଟିଛି ଏମାନଙ୍କ ପାଇଁ ସାତ ସପନ। ଜୋତ ଗ୍ରାମର ଶେଖ ମହମ୍ମଦ ଅବୁବକରଙ୍କ ପରିବାର କହିଲେ ସ୍ତ୍ରୀ ଓ ଦୁଇ ପୁଅକୁ ନେଇ ତାଙ୍କ ପରିବାର। କିନ୍ତୁ ଶେଖ ମହମ୍ମଦ ଅବୁବକର ଦିନ ମଜୁରିଆ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରି କର୍ମକୁ ଆଦରି ଭଙ୍ଗା ଜରିପାଲ କୁଡ଼ିଆରେ ଦିନ କାଟୁଛନ୍ତି। ବାରମ୍ବାର ପକ୍କା ଘର ପାଇଁ ସରପଞ୍ଚଙ୍କୁ ଦରଖାସ୍ତ ଦେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ସରକାରଙ୍କ ଯୋଜନାରେ ପକ୍କା ଘର ଖଣ୍ଡେ ଯୋଗାଇ ଦିଆଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି ଶେଖ ମହମ୍ମଦ ଅବୁବକର ଓ ତାଙ୍କ ପତ୍ନୀ ଫେମିଦା ବେଗମ।
ବହୁତ ଦୌଡ଼ିଲେଣି, ବ୍ଲକକୁ ଗଲି, ଆର୍ଆଇକୁ କହିଲି, ଦେଖିକିରି ଫଟୋ ଉଠେଇକିରି ନେଇକିରି ଗଲେ, କିନ୍ତୁ ମୋର ଅବଯାଏ ଘର ଖଣ୍ଡେ ମିଳିଲା ନାହିଁ। ମୁଁ ଏ ମୂଲିଆ ଡେଲି ମଜୁରୀରେ ଏ ଘର ଖଣ୍ଡେ କିପରି କରିବି? ଦୌଡ଼ି ଦୌଡ଼ି ବହୁତ ଚପଲ ଛିଣ୍ଡିଗଲାଣି ମୋର। ଆଉ ଏ ଘର ତାରା ଦିଶୁଛି ଶୋଇଲା ବେଳେ। ଆମେ ଏ ଘର ଖଣ୍ଡେ କିପରି କରିପାରିବୁ? ଯଦି ଗଭର୍ଣ୍ଣମେଣ୍ଟ ଆମକୁ ସାହାଯ୍ୟ କରିବେ, ଘର ଖଣ୍ଡେ ଦେଲେ ଆମେ ଚିରଉପକୃତ ଲାଭ କରିବୁ। ସରପଞ୍ଚକୁ ବି ଜଣାଇଛି, ଲିଷ୍ଟରେ ନାଁ ବି ଆସିଲା, କିନ୍ତୁ ଅବଯାଏ କିଛି ହେଇନି।
ଭଙ୍ଗା ଘରେ ପଡ଼ିଛି ଆଉ ସେମିତି ଉପରେ ଏମିତି ଜରି ଫରି ପକେଇ ରହୁଛି, ସାପ ଫାପ ବାହାରୁଛନ୍ତି। ବର୍ଷା ହେଲା ବେଳକୁ ଆଣ୍ଠିଏ ଆଣ୍ଠିଏ ପାଣି, ସେଇଥିରେ ଇଏ କରିକି ଭଙ୍ଗା ତୁଟା ଘରେ ରୋଷେଇବାସ କରୁଛୁ। ଆଉ ସରପଞ୍ଚ ହେରିକାଙ୍କୁ କହିଲେ, ସରପଞ୍ଚ ହେରିକା ଇଏ କଲେ, ଆଉ କ'ଣ କିଛି ଘର ଫର ଦେଲେନି। ମୁଁ ମିଳୁନାହିଁ କାହିଁକି ସେ ଜାଣିଥିବେ, ଆମେ ତ ଜାଣୁନୁ, ଆମେ ତ ଇଆଡ଼େ ରହୁଛୁ। ସେ ଦୌଡ଼ି ଦୌଡ଼ି ତାଙ୍କର ତ ଚପଲ ଛିଣ୍ଡିଗଲାଣି, ମୂଲ ଲାଗିବେ, ଆମେ ଖାଇବୁ, ପୁଅ ଦୁଇଟା ଛୋଟ ଛୋଟ ଅଛନ୍ତି, ଆଉ ଇଏ ତାଙ୍କ ତ ଦେହ ଭଲ ରହୁନି, ଆଉ ଏମିତି କରିକି ଆମେ ଚଳୁଛୁ। ଆଉ କ'ଣ କରିବୁ? ଚାଉଳ ନବୀନ ପଟ୍ଟନାୟକ ଦେଉଛୁ ବୋଲି ସେଇଥିରେ ଖାଉଛୁ, ଆଉ କିଛି ଇଏ ନାହିଁ। ପଇସା ପତ୍ରର ବହୁତ ହଇରାଣ।
ମୂଲ ଲାଗିଲେ ଚୁଲି ଜଳେ ଅବୁବକରଙ୍କର। ଅଦିନିଆ ଲଘୁଚାପ ଜନିତ ବର୍ଷାରେ ଘରର କାନ୍ଥଗୁଡ଼ିକ ଭାଙ୍ଗି ପଡ଼ିଛି। ଭଙ୍ଗା ଘର ଭିତରେ ଜନ୍ତୁଙ୍କ ଭୟ ଯୋଗୁଁ ରାତିରେ ଶୋଇପାରୁନାହାନ୍ତି ପରିବାର ଲୋକେ। ଦିନ ମଜୁରୀ ଛାଡ଼ି ପକ୍କା ଘର ଖଣ୍ଡେ ପାଇଁ ବାରମ୍ବାର ପଞ୍ଚାୟତର ସରପଞ୍ଚଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ତେବେ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ଯୋଜନାରେ ମିଳିପାରୁନି ପକ୍କା ଘର ଖଣ୍ଡେ। ପଞ୍ଚାୟତର ସରପଞ୍ଚଙ୍କଠୁ ଆରମ୍ଭ କରି ବ୍ଲକର ଅସାଧୁ କର୍ମଚାରୀଙ୍କ ଯୋଗୁଁ ସରକାରଙ୍କ ଯୋଜନା ସଫଳ ରୂପାୟନ ହୋଇପାରୁନାହିଁ। ତେଣୁ ତୁରନ୍ତ ଏହି ଅସହାୟ ପରିବାରକୁ ପକ୍କାଘର ଯୋଗାଇ ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଏ ସମ୍ପର୍କରେ ଜଗତସିଂହପୁର ବ୍ଲକ ଅଧ୍ୟକ୍ଷା ବିଜୟଲକ୍ଷ୍ମୀ ବେହେରାଙ୍କୁ ପଚାରିବାରୁ ସେ କହିଥିଲେ, 2018 ମସିହାରୁ ଆଜି ପର୍ଯ୍ୟନ୍ତ ଘର ପାଇଁ ଆବେଦନ କରିଥିବା ହିତାଧିକାରୀମାନଙ୍କୁ ଘର ଦିଆଯାଇ ନାହିଁ। ଘର ଆସିଲେ ତାଙ୍କର ଯଦି ଲିଷ୍ଟରେ ନାଁ ଥିବ ତାଙ୍କୁ ଘର ଯୋଗାଇ ଦିଆଯିବ ବୋଲି କହିଥିଲେ।
ଘର ତ ସରକାର ଦଉନାହିଁ, ସେ ତ ସେମିତି ଜରି ବି ଗୋଟା ବି ସାହାଯ୍ୟ ନାହିଁ ନା କିଛି ନାହିଁ। ପିଲାଙ୍କୁ ନେଇକରି ସେମିତି ପଡ଼ୁଛି, ସାପ ଫାପ ପଶି ଯାଉଛନ୍ତି। ଆଉ ଗୋଟାଏ ଘର ଦେବା ପାଇଁକି ଅନୁରୋଧ କରୁଛି।
ମୁଁ ଆସିଲି, ଯେଉଁ ମୋ ପିରିୟଡ଼ ଷ୍ଟାର୍ଟ ହୋଇଛି 2017 ମସିହାରେ, ତେଣୁ ମୁଁ ଆସିବାରେ 2018 ମସିହାରେ ଯେଉଁ SCCC ଲିଷ୍ଟରେ ଯଦି ପାଇବା ପାଇଁ ସେ ଯୋଗ୍ୟ ହେଇଥିବେ, ତାଙ୍କ ନାଁ ଯଦି ଥିବ, 100% ସେ ପାଇବା ପାଇଁ ଯୋଗ୍ୟ ହେଇଥିବେ, ତାହେଲେ ତାଙ୍କୁ ଦିଆଯିବ। ବର୍ତ୍ତମାନ ଯେଉଁ କରୋନା କଟକଣା ଚାଲିଛି ତା ଭିତରେ କୌଣସି ଘର ଏପର୍ଯ୍ୟନ୍ତ ଆସିନାହିଁ, ସରକାରଙ୍କ ତରଫରୁ କୌଣସି ଘର ଆସିନାହିଁ। ଯଦି ସେ ପ୍ରକୃତରେ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବେ ତାହେଲେ ତାଙ୍କୁ ଘର ଦିଆଯିବ। ସିଏ କାହିଁକି ବାରମ୍ବାର ଆସୁଛନ୍ତି ଏବଂ କହୁଛନ୍ତି ଯେ ବାରମ୍ବାର ମୁଁ ଆସୁଛି ଫେରିକି ଯାଉଛି? ବର୍ତ୍ତମାନ ଯେଉଁ ସରକାର ଯେତେ ସୁବିଧା ଦେଲେଣି, ଯଦି ସେ ପ୍ରକୃତରେ ହିତାଧିକାରୀ ହେଇଥିବେ, ଘର ପାଇବା ପାଇଁ ଯୋଗ୍ୟ ହେଇଥିବେ, ତାଙ୍କୁ ସରକାରୀ କର୍ମଚାରୀ ନିଜେ ଯାଇକି ଘରେ ପହଞ୍ଚିକି ଖବର ଦେବେ ଯେ ଆପଣ ଘର ପାଇବା ପାଇଁ ଯୋଗ୍ୟ, ଆପଣ ଆସନ୍ତୁ, ଘର ଦିଆଯିବ।
ଏଭଳି ଭଙ୍ଗା ଝାଟିମାଟି ଘରେ ଚିରା ପଲିଥିନ୍ ତଳେ ଭାଗ୍ୟକୁ ଆଦରି ପଡ଼ି ରହିଥିବା ଗରିବ ଲୋକମାନଙ୍କ ଦୁଃଖ କେବେ ଶୁଣୁଛନ୍ତି ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।